ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ଆଉ ମୋର ତ ଆପଣମାନେ ମୋ ସାନ ଭଉଣୀର ବ୍ଲଗ୍ରୁ ଜାଣିଯାଇଥିବେ ଯେ ମୁଁ ଆଉ ଥରେ ପଡ଼ିଯାଇଛି। କେମିତି ପଡ଼ିଲି? କାହିଁକିନା ଆପଣ ଥରେ ଦେଖିଛନ୍ତି ଯେ କି ମୋର ଆକ୍ସିଡେଣ୍ଟ ହେଇଥିଲା ରିସେଣ୍ଟ 2-3 ସପ୍ତାହ ପୂର୍ବରୁ। ଏବିକା ମାନେ ଏ 2 ସପ୍ତାହ ପୂର୍ବରୁ ହିଁ ଆକ୍ସିଡେଣ୍ଟ ହେଇଥିଲା। ତାର ବି ଯେତିକ ଦରଜ ମୋ ବଡ଼ିରୁ କମିନି। ଏବେ ମୁଁ ଆଉ ଥରେ ସ୍କୁଟିରୁ ପଡ଼ିଯାଇଛି। ଯେତେବେଳେ କାରରେ ଆକ୍ସିଡେଣ୍ଟ କରିଥିଲି, ଆଉ ଏବେ ସ୍କୁଟିରେ ପଡ଼ିଗଲି। ମାନେ କହିବାକୁ ବି ମୋତେ ଲାଜ ଲାଗୁଛି, ସରମ ମାଡ଼ୁଛି ଯାହା କୁହନ୍ତି, କିନ୍ତୁ ବେହିଆ ମୁହଁରେ କହିବାକୁ ପଡ଼ୁଛି। ବେଳାଟା ଯେତେବେଳେ ଖରାପ ଥିବ, ଘରେ ଥିଲେ ବି ଆପଣ ଝୁଣ୍ଟି ପଡ଼ିବେ, ନହେଲେ କିଛି ବି ଗୋଟେ ଆପଣଙ୍କ ସହିତ ହେବ ସେମିତି, ଯେଉଁଟା ବି ମୋ ସହିତ ହେଉଛି, କଣ୍ଟିନ୍ୟୁସ୍ ଅଛି। ତା ସାଙ୍ଗରେ ଥଣ୍ଡା, କାଶ, ଜ୍ୱର ସେସବୁ ବି ମୋତେ ହେବାରେ ବ୍ୟସ୍ତ ଅଛି। ଆପଣମାନେ ମୋ ସଁ ସଁ ହେଉଥିବା ସାଉଣ୍ଡରୁ ଜାଣିପାରୁଥିବେ। ଜାଣିନି, କେତେ ଜଣ ମୋତେ କମେଣ୍ଟରେ ବି ଲେଖିଛନ୍ତି, ଦିଦି, ତୁମକୁ ନଜର ଲାଗିଛି, ତୁମେ ନଜର ଉତାର। ତ ଭାଇ, କିଏ ତୁମେ ନଜର ଲଗେଇଛ କହିଲ? କି ନଜରଟା ଲଗେଇଛ? ହାଁ, ମୁଁ ଏତେ ବୁଲିବାଲିକି ଆସେ, ମୋତେ କେହି ନଜର ଫଜର ଲଗାନ୍ତିନି। ଏବେ କିଏ ନଜର ଲଗେଇଛି? ମୋର ଏ ନଜର ଫଜର କେମିତି ଛଡ଼େଇବି କ୍ଷଣିକା? ହଉ, ଦେଖିବା। ବେଳା ଖରାପ ଅଛି, ନଜର ଫଜର ତ ଯାହା ଥିବ ଥିବ, ମୁଁ ଜାଣିନି। କିନ୍ତୁ ଆଜି ପିଲାମାନଙ୍କୁ ସ୍କୁଲ, ମୁଁ 2 ଦିନ ହେବ ମୁଁ ପିଲାଙ୍କୁ ସ୍କୁଲ ନେଉନି, କାହିଁକିନା ଘରେ ମୋତେ ଆଉ ଛାଡ଼ୁନାହାନ୍ତି। ପିଲାଙ୍କ ସହ ସ୍କୁଲ ମୁଁ ଗଳି ପଡ଼ିଥିଲି ସ୍କୁଟିରୁ। ପିଲାଙ୍କର କିଛି ଅସୁବିଧା ହେଇନି, ଖାଲି ଅଂଶୁର ଟିକେ ପିଞ୍ଜରା ହାଡ଼ରେ ମାଡ଼ ହେଇଯାଇଥିଲା, ମାନେ ମୋ କହୁଣୀଟା ତା ଦେହରେ ମାଡ଼ ହେଇଥିଲା। ରିସୁର ଟିକେ ଗୋଡ଼ ଖାଲି ଟିକେ ହେଇଥିଲା, ସେ ମୁଭ୍ ସ୍ପ୍ରେ ମାରି ସେ ବି ଓକେ ଅଛି। କାହାର କିଛି ମାନେ କ୍ଷତି ହେଇନି। ବାସ୍ ମୋର ଟିକେ ଏଇଠି ଏଇଠି ଖଣ୍ଡିଆ ହେଇଛି, ଗୋଡ଼ରେ ଖଣ୍ଡିଆ ହେଇଛି, ଅଣ୍ଟାଟା ଦରଜ ହେଇଛି, ଯେଉଁଥିରେ ମୁଁ ପଡ଼ିଥିଲି, କଚଡ଼ା ଖାଇଛି। ଆଉ କିଛି ନାହିଁ, ଏବେ ଭଲ ଭଲ ହେଉଛି ଧୀରେ ଧୀରେ। ମୁଁ ମୋ ଲାଇଫ୍ରେ ଏମିତିଆ ଫାର୍ଷ୍ଟ ଟାଇମ୍ ଆକ୍ସିଡେଣ୍ଟ କରିଲି, ତାପରେ ପୁଣି ସ୍କୁଟିରୁ ଗଳି ପଡ଼ିଲି। ମୁଁ ବି ଜାଣିପାରୁନି କେମିତି କ'ଣ ମୁଁ କରୁଛି ସବୁ। ହଉ, ମୋ ହଜବେଣ୍ଡ 2 ଦିନ ହେବ ସ୍କୁଲ ନେଇକି ଯାଉଛନ୍ତି ମୋ ଛୁଆଙ୍କୁ, ଦୁଇ ଜଣଙ୍କୁ, କାରଣ ଏକ୍ଜାମ୍ ଚାଲିଛି ନା, ଏକ୍ଜାମ୍ରେ ସ୍କୁଲ ଆଉ ଅଫ୍ କରିହେବନି। ଆନୁଆଲ୍ ଏକ୍ଜାମ୍ ଚାଲିଛି, ICSE course. ତ ଯାଇଛନ୍ତି ମୋ ହଜବେଣ୍ଡ, ପିଲାଙ୍କୁ ଛାଡ଼ିକି ଫେରି ଆସିଲେଣି। ଏବିକା ଛୁଟି ହେଉଥିବ, ଯାଇଛନ୍ତି ଆଣିବା ପାଇଁ। ତ ସେ ତ ଯାଇଛନ୍ତି ପିଲାଙ୍କୁ ଆଣିବେ, ଆସିଲା ବେଳେ ସେ କ'ଣ କରିଛନ୍ତି, ଫଳି ମାଛ ନେଇକି ଆସିଛନ୍ତି। ମୋତେ ଫୋନ୍ କରିଥିଲେ, ପଚାରିଲେ, କହିଲେ ଫଳି ମାଛ ନେବି, କିଏ ଖାଇବ? ମୁଁ କହିଲି ଫଳି ମାଛ ତ ମୁଁ ଖାଏନି, ମୋ ମାମା ଖାଏ। କହିଲେ ତାହେଲେ ମୋ ମାମାଙ୍କ ପାଇଁ ନେଇଯାଉଛି। ଆଉ ଫଳି ମାଛ ଆପଣମାନେ ବହୁତ କଣ୍ଟା, ଭର୍ତ୍ତି କଣ୍ଟା। ତାକୁ ମମି କେମିତି ଖାଏ କେଜାଣି ଏଇ ଫଳି ମାଛ। ପୁରା ଜିଅନ୍ତ ଥିଲା ଏ ଫଳି। ଭଲ ଲାଗେ, ବିହନ ହେଇଯାଇଛି। ହଉ, ରାଗୁଆ ରାଗୁଆ ତୋର କରିଦେବା। ଆଉ ମମି ସାଡ଼ୁ ଜିଭ ବୁଲେଇ ବୁଲେଇ କହିଲାଣି, ଟିକେ ରାଗୁଆ ରାଗୁଆ କରିକି ମୋର ଫଳି ମାଛ ଝୋଳ କରିଦେବା।
ଯଦି ପଖାଳ କିଏ ଖାଇବ, ଗରମ କରି ପଖାଳ ଦଉଛି ଟିକେ।
ହଉ, ପଖାଳ ପଖାଳ, ମତେ ତ ଥଣ୍ଡା ଛାଡୁନି, ପଖାଳ।
ତୁ ପଖାଳ ଖାଏ ନା ତାହେଲେ?
ଗୁଡଲି କ'ଣ ଖାଇବ? ଗୁଡଲି କ'ଣ ଖାଇବ?
ଚିକେନ କରିବ, ଗୁଡଲିର ବା ମାଗୁର ମାଛ ଅଛି, ପଖାଳ ଚିକେନ ବା ଆଣିବ।
ଚିକେନ ଆଣିବି, ହଁ।
ହଁ।
ହଉ, ସେଠି ଭାନି ତାର ବୁଲୁଛି ଦେଖନ୍ତୁ ସେଠି ସକାଳୁ ସକାଳୁ। ଟୁଙ୍ଗୁ ଟୁଙ୍ଗୁ ତା ଭାଇମାନେ ସ୍କୁଲ ଯାଇଛନ୍ତି ନା, ଆସିଲା ମାନେ ଖେଦିବ। ଏଇଟା ହେଉଛି ଫଳି, ଗୋଟିଏ ଫଳି ଆସିଛି, ସେଇ ମମି ଖାଇବ। କଣ୍ଟାରେ ପୁରା ସାଲୁ ବାଲୁ ଲୋ ମାଇ, କିନ୍ତୁ ଆ ଝୋଳଟା ବହୁତ ଟେଷ୍ଟି ହୁଏ। ସକାଳୁ ସକାଳୁ ବସିଗଲେଣି ଫଲ୍ସ ଲଗେଇବାରେ।
ଆଜି ପୂଜା ପୂଜି ନାହିଁ ପା।
ଅଣସୁଦିଆ।
ନାହିଁ, ଚା ଦିଥର ପିଆ ସରିଲା, ଚା ପରଟା ଗୋଟେ ଥର ଖିଆ ହେଲା। ମୋର ତ ଚା ପରଟା ଫେଭରାଇଟ୍।
ଚାହା ପରଟା ସମସ୍ତଙ୍କର ଫେଭରେଟ୍ ନା, ପୁରୀ ଚା ନହେଲେ ଚାହା ପରଟା।
ମାଛ କରିବେ, ମୋର ତ ଆଜି ଆଇଁଷ ଖାଇବା, ତମେ କରିସାର, ମୁଁ ମୋ ପାଇଁ ଚିନ୍ତା।
ମାଛ ନାହିଁ, ଚିକେନ କ'ଣ ହବ ବା କହୁଛି ମୋ
ହଁ, ଫଳି ମାଛ ହବ ମମତାର, ମାଗୁର ମାଛ ହବ ଗୁଡଲିର, ଆଉ ଏମାନଙ୍କର ହବ ଚିକେନ।
ମୋ ସବୁ ଭେରାଇଟି।
ହଁ, ସେ ସେତିକି କରିସାରିଲା ପରେ ମୋ ପାଇଁ କ'ଣ ଚିନ୍ତା କରିବି ଆଉ।
ତମର ସାଧା ଆଜି?
ମୋର ସାଧା, କ୍ୟାପ୍ସିକମ୍ ଅଛି। କ୍ୟାପ୍ସିକମ୍, ଫୁଲକୋବି, ବିନ୍ସ ଭାଜିଦେବି, କ୍ୟାପ୍ସିକମ୍ ବିନ୍ସ ଭାଜିଦେବି, ଆଳୁ ପକେଇକି ବଢ଼ିଆ ଭଜା ଗୋଟେ କରିଦେବି, ସରିଲା। ଆଉ ମମତାର ତ ଏତେ ସୁନ୍ଦର ଦହି ବସୁଛି, କିଛି ଡାଲିର ଆବଶ୍ୟକତା ନାହିଁ।
ଡାଲି ଆଉ ଖାଇବାକୁ ଭଲ ବି ଲାଗୁନି।
କାଲିର ଡାଲି ବି ଥିବ ଆମର।
ବଢ଼ିଆ ହେଇଛି।
ହଁ, ଏକ୍ଜାମ ବଢ଼ିଆ। ସତରେ ନା ମିଛରେ ବା? ଆରେ ପାପା ଆସିବେ, କବାଟ ବାଡ଼େଇ ଦଉଛ କାହିଁକି? ଖରାପ ହେଇଯିବ। ଏତେ ଜୋରେ କବାଟ ଛାଡ଼ିକି ଆସିବା କଥା।
ଅଶ୍ୱିନୀ, ତୋର କଣ ହେଇଛି? ଭଲ କୋଉଟା ପଡିଥିଲା?
ଏଟା ମାଇକିଆଟା।
ଏଇଟା?
ହଁ।
କଣ କଲା?
ଏଇ ପଟୁ ପଟୁ।
ଏ ଝିଅ ହଉ କି ପୁଅ ହେଇଯାଇଛି।
ଧନୁ, ଏ ବ୍ୟାଗ ଫୋପାଡ଼ନ୍ତିନି ବାବା।
ବାଟରେ ରଖିଲି, ରଖିକିନା ମୁଁ ତ ଉପରକୁ ଗଲି ଗୋଟେ ସେ ଯୋଉ ଏଠିକାର ଗୋଟେ ଟେପଟେ ଲଗେଇବା ପାଇଁ, ବୁଝିବା ପାଇଁ। ମୁଁ ରିଶୁ କହିଲି, ରିଶୁ, ଅଂଶୁ, ତମେ ଦି ଜଣ ତଳୁ ଥାଅ, ମୁଁ ଖାଲି ଉପରକୁ ବୁଝି ଦେଇ ଆସୁଛି। ମୁଁ ଆସିବା ଭିତରେ ତା କାନ୍ଦ ଆରମ୍ଭ।
କାନ୍ଦୁଛି?
କାନ୍ଦ କାଇଁ କାନ୍ଦୁଲା? କାଇଁ କାନ୍ଦୁଲା?
କାନ୍ଦୁଥିଲେ ପାପା କୁଆଡେ ଗଲେ ଖୋଜି ଦିଅ।
ଏବେ ବନ୍ଦ ହେଇଛି।
ଧନ, ଚାର୍ଜ ହେଇଯାଇଛି, ଫୁଲ୍ ଚାର୍ଜ ହେଇଯାଇଛି।
କାନ୍ଦ ଆରମ୍ଭ ହେଇଗଲା ଆଉ। ଏଇ ପଟୁର।
ଶୁଣୁ, ହେଲମେଟ କାଢେ ବାପା, ହେଲମେଟ। ଶୁଣୁ ଶୁଣୁ, ଖେଳି କ'ଣ ସ୍କୁଲରୁ ଆସ। ଏବେ ସାଙ୍ଗେ ସାଙ୍ଗେ ଅଫ୍ କଲି। ନିଜ ଜିନିଷ କୋଉଠି ହେଲମେଟଟା ରହିବ ବାପା? ଏମିତି ସମସ୍ତେ କହିବେ ବ୍ୟାଡ୍ ମ୍ୟାନର୍ସ। ରିଶୁ, ଅଂଶୁ ମ୍ୟାନର୍ସ ଶିଖିନାହାନ୍ତି। ସେ ହେଲିକପ୍ଟର ଉଡ଼ିକି ସ୍ୱର୍ଗକୁ ଯାଉଛି।
ତାକୁ ମୁଁ I card ଦେଇଦେବି। ବନ୍ଦ ବନ୍ଦ।
ଏ I କାର୍ଡ଼ରେ ଖେଳନ୍ତିନି। I card କୋଉଠି ଟଙ୍ଗେଇବୁ ଅଂଶୁ, ରିଶୁ? ଯୋଉ ଟଙ୍ଗେଇବା ଜାଗା ଟଙ୍ଗା। ସେଠି ମୁଁ କହିଛି ନା ଟଙ୍ଗେଇବାକୁ। ଅଂଶୁ, ସେ ଉଡ଼ି ପାରିବନି, ଉଡ଼ି।
ସେପଟୁ ପକଉଛି।
ନାଇଁ, ଫୋପଡ଼ା ଫୋପଡ଼ି କରନି ରିଶୁ।
ସେ ଫୋପାଡ଼ିଲେ ପୁଣି ପଳେଇ ଆସିବ। ବନ୍ଦ।
ଯା, I card ଟଙ୍ଗା, ଯୋଉ ଟଙ୍ଗା ହେବା କଥା। ରିଶୁ, I card ଟଙ୍ଗା।
ଓଇ ଓଇ।
ଉଡ଼ଉଛନ୍ତି ଦେଖୁନ, ମୋ ମୁଣ୍ଡ ଫୁଣ୍ଡରେ କେତେବେଳେ ବଜେଇଦେବେ। ଇଏ କ'ଣ ପାଖ ହେଇକି ବୁଲିଲାଣି? ଭାନୁନୁ, ଭାନୁନୁ ଆଜି କ'ଣ କାଖ ହେଇଛି କ'ଣ ତାର ଇଚ୍ଛା? ସିଏ ହେଲିକପ୍ଟର ଚଲେଇବ। ସିଏ କେମିତି ହଉଛି ଦେଖୁନ।
ମା, ଜଲ୍ଦି କର।
ପଳେଇଲା ଦୌଡ଼ିକିରି।
ବନ୍ଦ କର, ବନ୍ଦ କର।
ମମି, ପରିବା କୋଉଠୁ ଆଣିଲୁ? ତଳୁ? କଞ୍ଚା ଲଙ୍କା, ଲଙ୍କା ଗୁଡ଼ା ରାଗ ଆସୁନି ଜମାରୁ। ଫୁଲକୋବି ଏଟା କ'ଣ ଏମିତିଆ ହଳଦିଆ ହେଇଯାଇଛି ନା ନାଇଁ? ଭଲ। ମୋର ଚିକେନ୍ ଏଠି ଧୁଆ ହେଇ ଥୁଆ ହେଇଛି। ସେଠି କରାଟ ହେବ। କରାଟଟା ମୋ ସାନ ଭଉଣୀ କରିବ, ଏଇଟାକୁ ମୁଁ କରିବି। ତେଲ କଡ଼େଇ ଏଠି ସାନ ଭଉଣୀ କ'ଣ ବସେଇ ଦେଇ କୁଆଡ଼େ ପଳେଇଲାଣି। ମୋର ଏଠି କଡ଼େଇରେ ତେଲ ଗରମ ହେଇକି ଚିନି ଟିକେ ପକେଇଥିଲି, ସେ ବି ଲାଲ ହେଇଗଲାଣି। ଏବେ ଶୁଖିଲା ଲଙ୍କା ଛାଡ଼ି ଦେଉଛି, ଆଉ ଯାହା ଗୋଟା ମସଲା ଅଛି ସବୁ ଦେଇଦେବା। କରାଟ ଗୁଡ଼ା ଛୋଟ କରୁଛ?
ହୁଁ, ଇଣ୍ଟରନ୍ୟାସନାଲ ହତିଆର ଦେଖିଛୁ?
ଇଣ୍ଟରନ୍ୟାସନାଲ ହତିଆର। ହୁସିଆରି ଭାରି ଧାର ସେ ଛୁରୀର। ମୁଁ ଥରେ ବାମ୍ଫ ନେଇଛି।
ତମେ ଗଲଣି, କରିବ ନା କଣ?
ନା ମ, ମୋର କାଇଁ, ତୁ କରିବୁ, ତୁ କରିବୁ। ମୁଁ ଖାଲି ଛୋଟ କରିଦଉଛି, ତତେ ହେଲ୍ପ କରିଦଉଛି। ଛୁରୀଟା ବହୁତ ଧାର ତ, ତମକୁ ଦିଆ ହଉନି।
ଆଜି ଦି ଭଉଣୀଙ୍କର ରୋଷେଇ।
କ୍ୟାମେରା ଦୋଷ, ଆଉଥରେ କହିବ।
କ୍ୟାମେରା।
ଆଜି ଦି ଭଉଣୀ ପୁରା
ରୁହ ବା, ମୁଁ ଷ୍ଟାର୍ଟ।
କମ୍ପିଟିସନ କୁଆଡ଼େ? ଚିକେନ ତରକାରୀ କରାଟ ତରକାରୀ ଭିତରେ କମ୍ପିଟିସନ କ'ଣ? ବାସ୍ନା ଶୁଙ୍ଘି। ମୋର ଆକ୍ଚୁଆଲି ତଳକୁ ଗୋଟେ ପାର୍ସଲ ପଳେଇ ଆସିଥିଲା। ମୁଁ ଯାଇଥିଲି ପାର୍ସଲ ଆଣିବାକୁ, ତା ଭିତରେ ମୋର ଚିକେନ ତଳ ଲାଗି ଯାଇଥାନ୍ତା। ସାନ ଭଉଣୀକି କହିଦେଇ ଯାଇଥିଲି, ମୁଁ ଟିକେ ଗୋଳେଇ ଦେବୁ, ଗୋଳେଇ ଦେବୁ ଟିକେ। ସେ ଗୋଳଉ, ସେ ତାର ସେପଟେ କ୍ୟାମେରା ଷ୍ଟାଣ୍ଡ ଲଗେଇକି ତାର ବ୍ଲଗ୍ କରୁଛି, ସୁଟିଂ। ସେ ତାର ବ୍ଲଗ୍ କରୁଛି, ମୁଁ ମୋର ବ୍ଲଗ୍ ଚଲେଇଛି। ବଡ଼ ବଡ଼ ବ୍ଲଗର ଗୁଡ଼ା, ବିରାଟ ବଡ଼ ବଡ଼ ବ୍ଲଗର ଆମର। କ'ଣ ମୁଁ ଆଣିଛି ଆଜି? ଏଇ ଗୁଡଲି, ମୋର ହାଇଲାଇଟରଟା ଆସିଛି। ଏତେ ହାଇଲାଇଟର ଥାଇକି ମୁଁ ପୁଣି ଗୋଟେ ହାଇଲାଇଟର ଆଣିଛି। ମୁଁ ବହେ ମାଡ଼ ଖାଇବି। ହାଇଲାଇଟର ଏଇ ଚୁପା ଆସି କହୁଛି, ହାଇଲାଇଟରଟା କ'ଣ ଟିକେ ଖୋଲିଲୁ, ମୁଁ ଟିକେ ଦେଖେ ଆଗେ। ହାଇଲାଇଟରଟା କ'ଣ ଟିକେ ଖୋଲିଲୁ, ଖୋଲ ତମେ ନିଜେ।
ଶୁଣୁଛି ଖାଲି ହାଇଲାଇଟର, ଜାଣିବାର ଅଛି ନା।
ହାଇଲାଇଟର ମାନେ ଲାଇଟ୍, ମାନେ ପୁରା ହାଇ ହାଇଲାଇଟ୍।
ହଁ, ହାଇଲାଇଟ୍।
ହଁ, ହାଇ ହାଇଲାଇଟ୍।
ତୁ ତ ଖାଲିଟାରେ ହାଇଲାଇଟ୍, ଆଉ ପୁଣି ଆକୁ ଲଗେଇ କାଇଁ ହାଇଲାଇଟ୍?
ନାଇଁ, ମୁଁ ବାଲାଇଟ୍, ସେଥିପାଇଁ ହାଇଲାଇଟ୍ ଆଣୁଛି। ଟିକେ ଲଗେଇଦେଲେ ଆଉ ଟିକେ ହାଇଲାଇଟ୍ ହବ।
ଆ ଦେହରେ ଏଡ଼ିକିଟିଏ ଜିନିଷକୁ ଏତେ ହେଇଛି।
ହୁଁ, ଏଡ଼ିକିଏ ଜିନିଷ ସେ ଦେଇଛି, କେତେ ଯାତ୍ରା କରିକି ଦେଇଛି। ଏଇ ଗୋଟେ ଛୁରୀ ଦେ ରେ, ଏଇଟା କାଟିବା କେମିତି? ନ୍ୟୁଡ୍ ଷ୍ଟିକ୍ର ମୋର ଏଇଟା ହାଇଲାଇଟର। ମମି ବି ପଳେଇ ଆସିଲା ଦେଖିବାକୁ। ଇଏ ଆସିଲା ମୋ ସିଷ୍ଟର, ସିଏ ଆସିଲା ମୋର ମମି।
ତୁ ତ ନିଜେ ହାଇଲାଇଟର, ପୁଣି ଆଉ ହାଇଲାଇଟର ଲଗାଉଛୁ।
ନା ମା, ହାଇଲାଇଟରଟା ଲୋଭ।
ତା ମାନେ କ'ଣ?
ତା ମାନେ
ଇଏ ଆହୁରି ବାହାର ତା ମାନେ କଣ?
ତା ମାନେଟା କହ।
ଲିପଷ୍ଟିକ୍।
ନାଇଁ, ଲିପଷ୍ଟିକ୍ ନୁହଁ, ଲିପଷ୍ଟିକ୍ ଭଳିଆ ଦେଖିବାକୁ, ବଟ୍ not lipstick. Brush ଦେଇଛି।
ହାଇଲାଇଟର ଧଳା ଧଳା ଦିଶୁଛି।
ଧଳା ଧଳା ହିଁ ଲଗେଇଦେଲ ଟିକେ ମୋ ମୁହଁରେ, ସେ ଟିକେ ଦେଖିଦିଅନ୍ତୁ ଡେମୋ ସମସ୍ତେ।
ଧଳା ଧଳା। ଇଏ କଣ ନାଲିଆ ନାଲିଆ ସବୁ ଧଳା ଧଳା।
ତାକୁ ହାତରେ ବ୍ଲେଣ୍ଡ କରିବାକୁ ପଡ଼ିବ। ମୁଁ ରୋଷେଇ ହାତ ହେଇଛି।
ମୁଁ ମୋର କରିବି।
ବୋଳିବନି ତାକୁ।
ନା, ଆଉ ଗୋଟେ ଲାଇଟ୍ ଲଗେଇକି ଦେଖେଇଲେ ଦେଖାଯିବ। ରୋଷେଇ ଘର ଗୋଟେ ଦେଖେଇ ଦେଉଛି, ଆଉ କିଏ ଲାଇଟ୍ ଲଗେଇବ? ଦେଖନ୍ତୁ, ଏଇଟା ହେଉଛି। ହଁ, ହାଇଲାଇଟ୍ କରିବ ନା, ସେ ଖରାରେ ବହୁତ ସାଇନ୍ କରେ। ଯେଉଁମାନେ ଦେଖିପାରୁଥିବେ ସେମାନେ ଦେଖାଯିବ। ସାଇନ୍ କରି ଲାଇଟ୍ ପଡ଼ିଲେ ବେଶୀ ସାଇନ୍ କରିବ। ହାଇଲାଇଟର ଏଇଟା ନ୍ୟୁଡ୍ ଷ୍ଟିକ୍ର। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ପୁଣି କହିବେ ଦିଦି ଆଣିକି ଲଗେଇଲ, ଆମକୁ ଦେଖେଇଲନି, ଆମେ କି ଜାଣିପାରିଲୁନି। Nude stick. ଏଇ ମମ୍ମି କହୁଛି ହାଇ ଲାଇନର, ହାଇ ଲାଇନର। ମୁଁ ଗୋଟେ ଗାଲରେ ଲଗେଇଛି, ଭଲ ଲାଗୁଛି। ହଁ, ଏଇଟା ନେଲା 2500 କେତେ। ଏମିତି ଡବା ଭିତରେ ପୂରେଇକି ଦଉଛନ୍ତି। ଆଉ ମୋର ଆର ଆଉ ଗୋଟେ କଲର୍ ବି ଅଛି, କିନ୍ତୁ ଏଇ କଲର୍ଟା ନଥିଲା, ଗୋଟେ ଏଇ କଲର୍ ଆଣିଲି ଆଉ।
2500।
ଏଇଟା ନ୍ୟୁଡ୍ ଫେସ୍ରେ ବି ଲଗେଇ ପାରିବ, କିଛି ନ ଲଗେଇ ଖାଲି ଲଗେଇ ପାରିବ। ଲଗେଇଲେ ଟିକେ ସାଇନ୍ କରେ ଭଲ, ଗ୍ଲୋ ପାଇଁ। ହଁ, ଭୋଜି ଭାତ ପାଇଁ। ହଁ, ଦେଖନ୍ତୁ, ଏଇପଟେ ପୁରା ସାଇନ୍ ଦେଖିପାରୁଥିବେ, ଏଇଟା ଲାଗିଛି ହାଇଲାଇଟର। ଏପଟେ କିଛି ସାଇନ୍ ନାହିଁ, କାହିଁକିନା ଏପଟେ କିଛି ହାଇଲାଇଟର ଲାଗିନି।
କିଛି ଲଗେଇବାକୁ ପଡ଼ିବ।
ଆହୁରି ହାତ ଚିତ୍ର ଫିତ୍ର କରି ଆଉ ସେ ତ କଭର ହେଇଯାଇଛି, ନହେଲେ ସେ ତ ପୁରା ଚିକିଚିକି ଆଉ।
ଏ ଜୋଇଁର ତାରିଫ ହେଲା, କାହିଁକିନା ଆମେ ହାଇଲାଇଟର ଲଗାଉଛୁ ନା, ସେଥିପାଇଁ ଜୋଇଁର ତାରିଫ କଲେନି। ଏପଟେ ନୋ ସାଇନ୍, ଏପଟେ ଫୁଲ୍ ସାଇନ୍। କ'ଣ କରୁଛୁ?
ଫ୍ୟାନ୍ ବନେଇଛି।
ହଁ, ଏପଟେ ଫ୍ୟାନ୍।
ହଁ, ଏପଟା ଫ୍ୟାନ୍।
ହଁ।
ଏପଟା
ଲାଇଟ୍।
Lamp light.
ଇଏ କୁକୁର ତ ଭୁକିବ, ମତେ କଣ ଶୁଭୁଛି?
ଖାଲି ମୂଷା ପବନ ଆସିବ।
ହଁ, ବଢ଼ିଆ ପବନ ଦଉଛି।
ଆଉ ଏଟାକୁ ଅନ୍ କଲେ ଲାଇଟ୍ ଜଳିବ।
କଣ ଏମିତି ଧଡ଼ ଧଡ଼ ହଉଛି?
ଲଗେଇଲେ ବି ରହିଯିବ, ଛୁଇଁଲେ ରହିବ। ସେନ୍ସର ଲାଗିଛି ନା?
ହୁଁ, ଏଇଟା ଲ୍ୟାମ୍ପ ଲାଇଟ୍, ସେପଟେ ଫ୍ୟାନ୍।
ଏମିତି ହବ ଚଲା। ଏଠୁ ପବନ ଆସିବ, ଏପଟୁ ଲାଇଟ୍।
ଏତିକି ବୁଦ୍ଧି ତୋ ମୁଣ୍ଡରେ, ଏଇଆକୁ କରୁଛୁ ବସିକି। ଏଠି ତାର ବସିଛି କରାଟ ମହାରାଣୀ, ମୋର ବସିଛି ଚିକେନ ମହାରାଜା। ସିମ୍ପଲ ଚିକେନ ହଉ, ସିମ୍ପଲ ଚିକେନ। ମୁଁ ଏବିକା ମୋ ହଜବେଣ୍ଡଙ୍କର ନାକରେ ଲଗେଇକି ଦେଖିବି।
କଣ ମୋରି ଉପରେ ଏକ୍ସପେରିମେଣ୍ଟ କରିବାର ଥିଲା?
ହୁଁ, ତମେ ଗୋରା ଅଛ ନା ଟିକେ, ସମସ୍ତେ ତମର ତାରିଫ କରୁଛନ୍ତି, ଲୋକମାନେ ପୁଣି ଜାଣିବେ କେମିତି?
ଆରେ ଲୋକ କହିବେ ମାଇଚିଆଟା।
ଲୋକ କାହିଁ ହବ? ଏ ଲୋକ କଣ ମାଇଚିଆ କହିବେ?
ନା।
ଆକ୍ଚୁଆଲି ୟାଙ୍କ ନାକଟା ଖଣ୍ଡା ଭଳିଆ ଅଛି।
ଖଣ୍ଡା ପରିକା।
ନାକ ଉପରେ ଆମେ ଯୋଉ ଦେଇଛୁ ସେଟା ସାଇନ୍ କେମିତି କରୁଛି। ଯଦି ଭଲ କରୁଛି ତାହେଲେ ତମେ କିଣିକି ଲଗାଅନି, ତମେ ବି ସାଇନ୍ କରିବ। ନଜର ପୁଣି ତମକୁ ଲାଗିବ।
ତାହେଲେ କାହିଁ ଲଗଉଛୁ?
ମୁଁ ଏଇ ନାଇଁ, କିଣ ଲଗାଅ। ଏଇଟା ହେଉଛି ନ୍ୟୁଡ୍ ଷ୍ଟିକ୍ର ନ୍ୟୁଡି ଗ୍ଲୋ।
ନ୍ୟୁଡି ଗ୍ଲୋ।
ନ୍ୟୁଡି ଗ୍ଲୋ କୋଉଠି? ଇଲୁମିନେଟିଂ ନଟି, ତା ନାଁଟା ଠିକ ସେ।
ନାଁଟା ଯା, ସିଏ ଯାହା ଉପରେ ଲେଖା ହେଇଛି ସେଇଟା କହିବି ନା ଆଉ। ଇଲୁମିନେଟିଂ ସେ ଏଡ଼େ ବଡ଼ ନାଁ ତାର, ମୁଁ ଏଇନା ସବୁ ବସି ପଢିବି?
ଇଲୁମିନେଟିଂ ମାନେ ରାତି ଜଳିବ।
ହାଇଲାଇଟର।
ଲାଇଟ୍ ଅଫ୍ କରିଦେଲେ ବି ଇଏ କରିବ।
ଲୁକ୍, ଏଥିରେ ଦେଖନ୍ତୁ, ଗୋଟେ ମିରର ଦେଇଛି ଏ ଡବା ଭିତରେ।
ଦେଖି। ଦେଖି ଦେଖି କେମିତି ଦେଖାଯାଉଛି।
ତମ ନାକଟାକୁ ଦେଖ।
ଆহ, ବଢିଆ ଦେଖାଯାଉଛି। ଆଉ ଏଥର ବାହାଘର ଫାହାଘର ଗଲେ ଏଇଟା ଲଗେଇଦବ, ଗାଲ ଫାଲ ବି ଲଗେଇଦବ।
ହଁ, ଗାଲ ଫାଲ ସବୁଆଡ଼େ। ମୁଁ ଗୋଟେ ଫାଳେ ଲଗେଇଛି, ଦେଖୁନ।
ଆଉ ଇଏ ବି ଲଗେଇବ କହିଲାଣି।
କଣ ଏଇଟା?
ଏ ମୋର ଘୋରିକି ସାରିଦେବେ, ମୋର ବହୁତ ଦାମ।
ଆମର କଣ?
Highlighter. Do you know what is highlighter and where is your t-shirt? ଯା, ଲଙ୍ଗୁ ପଙ୍ଗୁ ହେଇ ବୁଲୁଛୁ। ଦେଖିବା, ଏଇଖିଣିକା ହାଇଲାଇଟର ଚୁମା ମାଉସୀ ମୁହଁରେ ଆପ୍ଲାଏ ହେବ। ଗୋଟେ ପଟ ଲଗେଇକି ଦେଖିବା। ଦେଖି ବୁଲେଇଲା ଏପଟକୁ ଗଲା, ସାଇନ୍ କରୁଛି ନା। ଏପଟେ ଲଗା ହେଇନି, ଏପଟେ ଲଗେଇ ସେ ଏପଟଟା ସାଇନ୍ କରୁଛି।
କଣ ହାଇଲାଇଟର ଲଗାଉଛି, ସାଇନ୍ କରୁଛି?
ହାଇଲାଇଟର।
ଦେଖିଲି ତୋ ନାକ।
ଆଜି ମମି ସଜେଇକି।
ମମିର ଖଣ୍ଡା ନାକ ନା, ମମିର ବି ଲଗେଇଦବା।
ଖଣ୍ଡା ନାକ।
ହଁ, ଦେଖା, ସିଧା କର। ତୋ ଜୋଇର ତୋର ନାକ ସାଇନ୍ କରିବ ଯାଇକି ନାକ ଲଢ଼େଇ। ଚିକ୍ ଚିକ୍ ମାରେ ଲଗାନ୍ତି। ଆଉ ସେ କେମିତି ଦେଖୁଛି ମା। କ'ଣ କରୁଛୁ?
ମୁଁ ଫ୍ୟାନ୍ ବନେଇଛି।
ହଁ, ଏପଟେ ଫ୍ୟାନ୍।
ହଁ, ଏପଟା ଫ୍ୟାନ୍।
ହଁ।
ଏପଟା
ଲାଇଟ୍।
Lamp light.
ଇଏ କୁକୁର ତ ଭୁକିବ, ମତେ କଣ ଶୁଭୁଛି?
ପବନ ଆସିବ।
ହଁ, ବଢ଼ିଆ ପବନ ଦଉଛି।
ଆଉ ଏଟାକୁ ଅନ୍ କଲେ ଲାଇଟ୍ ଜଳିବ।
କଣ ଏମିତି ଧଡ଼ ଧଡ଼ ହଉଛି?
ଲଗେଇଲେ ବି ରହିଲେ ଥୋଇଲେ ରହିବ। ସେନ୍ସର ଲାଗୁଛି ନା?
ହୁଁ, ଏଇଟା ଲ୍ୟାମ୍ପ ଲାଇଟ୍, ସେପଟେ ଫ୍ୟାନ୍।
ଏମିତି ହବ। ଚଲା। ଏଠୁ ପବନ ଆସିବ, ଏପଟୁ ଲାଇଟ୍।
ଏତିକି ବୁଦ୍ଧି ତୋ ମୁଣ୍ଡରେ, ଏଇଆକୁ କରୁଛୁ ବସିକି। ଏଠି ତାର ବସିଛି କରାଟ ମହାରାଣୀ, ମୋର ବସିଛି ଚିକେନ ମହାରାଜା। ସିମ୍ପଲ ଚିକେନ ହଉଛି, ସିମ୍ପଲ ଚିକେନ। ମୁଁ ଏବିକା ମୋ ହଜବେଣ୍ଡଙ୍କର ନାକରେ ଲଗେଇକି ଦେଖିବି।
ମୋରି ଉପରେ ଏକ୍ସପେରିମେଣ୍ଟ କରିବାର ଥିଲା।
ହୁଁ, ତମେ ଗୋରା ଅଛ ନା ଟିକେ, ସମସ୍ତେ ତମର ତାରିଫ କରୁଛନ୍ତି, ଲୋକମାନେ ପୁଣି ଜାଣିବେ କେମିତି?
ଆରେ, ଲୋକ କହିବେ ମାଇଚିଆଟା।
ହେ, ଲୋକ କାହିଁ ହବ? ଲୋକ କ'ଣ ମାଇଚିଆ କହିବେ?
ନା।
ଆକ୍ଚୁଆଲି ୟାଙ୍କ ନାକଟା ଖଣ୍ଡା ଭଳିଆ ଅଛି।
ଖଣ୍ଡା ପରିକା।
ନାକ ଉପରେ ଆମେ ଯୋଉ ଦେଇଛୁ, ସେଟା ସାଇନ୍ କେମିତି କରୁଛି। ଯଦି ଭଲ କରୁଛି, ତାହେଲେ ତମେ କିଣିକି ଲଗାଅନି, ତମେ ବି ସାଇନ୍ କରିବ। ନଜର ପୁଣି ତମକୁ ଲାଗିବ।
ତାହେଲେ କାହିଁ ଲଗାଉଛୁ?
ମୁଁ ଏଇ ନାଇଁ, କିଣ, ଲଗାଅ। ଏଇଟା ହେଉଛି ନ୍ୟୁଡ୍ ଷ୍ଟିକ୍ର ନ୍ୟୁଡି ଗ୍ଲୋ।
ନ୍ୟୁଡି ଗ୍ଲୋ।
ନ୍ୟୁଡି ଗ୍ଲୋ କୋଉଠି? ଇଲୁମିନେଟି ନଟି ତ ନାଁଟା ଠିକ ସେ
ନାଁଟା ଯା, ସିଏ ଯାହା ଉପରେ ଲେଖା ହେଇଛି ସେଇଟା କହିବି ନା ଆଉ। ଇଲୁମିନେଟିଂ ସେ ଏଡ଼େ ବଡ଼ ନାଁ ତାର, ମୁଁ ଏଇନା ସବୁ ବସି ପଢିବି?
ଇଲୁମିନେଟିଂ ମାନେ ରାତିରେ ଜଳିବ।
ହାଇଲାଇଟର।
ଲାଇଟ୍ ଅଫ୍ କରିଦେଲେ ବି ଇଏ କରିବ।
ଲୁକ୍, ଏଥିରେ ଦେଖନ୍ତୁ, ଗୋଟେ ମିରର ଦେଇଛି।
ଦେଖି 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 କେମିତି ଦେଖାଯାଉଛି।
ତମ ନାକଟାକୁ ଦେଖ।
ଆহ, ବଢିଆ ଦେଖାଯାଉଛି। ଆଉ ଏଥର ବାହାଘର ଫାହାଘର ଗଲେ ଏଥର ଲଗେଇଦବ, ଗାଲ ଫାଲ ବି ଲଗେଇଦବ।
ହଁ, ଗାଲ ଫାଲ ସବୁଆଡ଼େ। ମୁଁ ଗୋଟେ ଫାଳେ ଲଗେଇଛି, ଦେଖୁନ।
ଆଉ ଇଏ ବି ଲଗେଇବ କହିଲାଣି।
କଣ ଏଇଟା?
ଏ ମୋର ଘୁରିକି ସାରିଦେବେ, ମୋର ବହୁତ ଦାମ।
ଆମର କଣ?
Highlighter. Do you know what is highlighter and where is your t-shirt? ଯା, ଲଙ୍ଗୁ ପଙ୍ଗୁ ହେଇ ବୁଲୁଛୁ। ଦେଖିବା, ଏଇଖିଣିକା ହାଇଲାଇଟର ଚୁମା ମାଉସୀ ମୁହଁରେ ଆପ୍ଲାଏ ହେବ। ଗୋଟେ ପଟେ ଲଗେଇକି ଦେଖିବା। ଦେଖି ବୁଲେଇଲା ଏପଟକୁ ଗଲା, ସାଇନ୍ କରୁଛି ନା। ଏପଟେ ଲଗା ହେଇନି, ଏପଟେ ଲଗେଇ ସେ ଏପଟଟା ସାଇନ୍ କରୁଛି।
କ'ଣ ହାଇଲାଇଟର ଲଗାଉଛି, ସାଇନ୍ କରୁଛି।
ଦେଖିଲି ତୋ ନାକ।
ଆଜି ମମି ସଜେଇକି।
ମମିର ଖଣ୍ଡା ନାକ ନା, ମମିର ବି ଲଗେଇଦବା।
ଖଣ୍ଡା ନାକ।
ହଁ, ଦେଖା, ସିଧା କର। ତୋ ଜୋଇର ତୋର ନାକ ସାଇନ୍ କରିବ ଯାଇକି ନାକ ଲଢ଼େଇ। ଚିକ୍ ଚିକ୍ ମାରେ ଲଗାନ୍ତି। ଆଉ ସେ କେମିତି ଦେଖୁଛି ମା। ଏଠି ଚିକେନ ତରକାରୀ ରେଡ଼ି ହେଇଯାଇଛି, କରାଟ କଷା ବି ରେଡ଼ି। ମୋ ହବିଙ୍କ ପାଇଁକି ମୁଁ ବାଢ଼ି ଦେଇଛି ଖାଇବାକୁ। କେଜାଣି, ଏଠି ରଖିଥିଲି ସେନ୍ସର ଅଏଲଟା। ମୁଣ୍ଡ ବିନ୍ଧିକି ଫଟଉଛି, ଥଣ୍ଡା ଏତେ ଜୋରେ। ଅଂଶୁ, ଚିଡ଼ାନି, ଟିକେ ରହ। ଦେହ କାହାର ବି ଭଲ ଲାଗୁନି।
जिस नजरिए से हम उन्हें देखना चाहते हैं, लेकिन हर बात का दूसरा पहलू भी तो होता है। थोड़ा आप ही सोचो कि मैं अपने रेप को लेकर कई बार सच बदनाम हो जाता है और झूठ को हमदर्दी मिल जाती है।
ରୋଲନ୍ ଟିକେ ଲଗେଇଦେଲି।
आपको मुझे बदनाम करना चाहती हूँ, जिस तरह से तुम अपने सच के साथ खड़ी हो।
ବାହାରିଲୁଣି? ସଜ ହବୁ? ଏଇଟା ଗୁଡଲି ଆଣିଥିଲା ଏ ଶାଢ଼ୀ? ହଁ, କୋଉ କାଳରୁ ଆଣିଛି, ତାକୁ ପିନ୍ଧି ନଥିଲୁ ନାଇଁ? ହଁ, ତୁ ସଜ କରିଦେବୁ ତାକୁ, ଯା କର। ଦେଖେଇଲୁ ତ ମୁହଁ।
କାଟିଲା ଲୋ।
ଟିକେ ଲଗେଇଦେ। କାଟୁଛି କାନ। ବୁଢ଼ୀ ମାନେ ବେଶୀ ସଜ ହୁଅନ୍ତି, ଜାଣିନୁ?
କେତେଥର ବୁଲା ହବ?
କଣ କରୁଛୁ ମିଆ? କଣ କରୁଛୁ?
ସେ ଲଙ୍କା ପୋଡ଼ିବ, ନଜର ଉତାରୁଛି ନା।
କାହାକୁ ନଜର ଲାଗିଛି?
କାହାକୁ ନଜର ଲାଗିଛି ଜଣା ନାହିଁ।
ଆଉ ମତେ ଟିକେ ଲଗେଇଦେ ନିଆ।
ତୋ ମମି କି ଲାଗିଛି ନଜର।
ଲଙ୍କାଟା ନେଇ ମଝିରେ ଥୋଇଲୁ, ସେ ତ ଜଳିବ କୋଉଠି? ରୁଟି କରିବ।
କଣ ଦେଖିବୁ, ଜଳିଯିବ। ଆଉ ଯାଉଛି ଯାଉଛି। ବାଏ।
ଭୋଜି ତ ସେ ରିସୁ ଖାଏନି ଭୋଜି କୋଉଠି ନା। ତୋର ମୋର ଘର ଜଗିଆ।
ଆଣିଛନ୍ତି ଜୋନ୍ ପିଲାଙ୍କର ଛେନାପୋଡ଼ ଖୁସି।
ବଢ଼ିଆ ହେଇଛି, ଟେଷ୍ଟିଟା, ବହୁତ ଟେଷ୍ଟି ଥିଲା। ମୁଁ ଖାଇଛି ଗୋଟେ ପିସ୍। ଗଜା, ଛେନା ଗଜା। ହଁ, ମୁଁ ଖାଇନି। ହଁ, ଚକୋଲେଟ୍ ଖାଇଲା ଭଳିଆ। ହଁ, ସେଟା କାଢ଼ିବି। ହଁ, ଏଇଟା ଛେନା ଗଜା, ଏଇଟା ବି ବଢ଼ିଆ ଲାଗେ। ଚକୋଲେଟ୍ ଫ୍ଲେଭର ବଢ଼ିଆ ଲାଗେ।